ହ୍ୟାଲୋ, ଜୟ ଜଗନ୍ନାଥ। ଆପଣ ଆଶା ଅଛି ଭଲରେ ଥିବେ। ମୁଁ ଏବେ ବାପା ମା କଥା କହିବି। ବାପା ମା ମାନେ ଛୁଆକୁ ମଣିଷ କରିବା ପାଇଁ ବହୁତ ତ କଷ୍ଟ କରିକି ମାନେ ମଣିଷ କରୁଛନ୍ତି। ତାପରେ ଛୁଆ ବଡ଼ ହେଲା ପରେ ନା ଛୁଆମାନେ ଭୁଲି ଯାଉଛନ୍ତି ବାପା ମାଆକୁ। ତୁମେ ଆଜିକାଲି ଯୁଗରେ ନା ଛୁଆମାନଙ୍କୁ ମଣିଷ କରନି, ମାନେ କରିବାଟା ତୁମର ଭୁଲ। ସେ ଯେମିତି ରହନ୍ତି, ତମେ ବାପା ମା ହେଇଛ, ଛୁଆଙ୍କୁ ଭଲ ମନ୍ଦ କଥା ବୁଝିବ। ଛୁଆମାନେ ବାପା ମା କଥା ଭଲ କଥା ବୁଝୁନାହାନ୍ତି। ମାନେ ଗୋଟେ ବାହା ହେଇଯାଉଛନ୍ତି ଗୋଟେ ଝିଅଙ୍କୁ, ମାନେ ନିଜ ଇଚ୍ଛାରେ ବାହା ହେଇଯାଉଛନ୍ତି। ତାପରେ ଇଚ୍ଛାରେ ବାହା ହେଇସାରିଲା ପରେ ସେତେବେଳେ ସ୍ତ୍ରୀ ଲୋକ ଇଏ ଆମେ ଅଲଗା ରହିବା, ବାପା ମାଠୁ ଅଲଗା ରହିବା। ସେ ଜାଣିନାହାନ୍ତି, ଜନ୍ମ କଲା ବାପା ମାଠୁ ପୁଅମାନେ ଯଦି ଅଲଗା ରହିବେ ନା ଭାଇ, ସେ ଯଦି ଆଖିରେ ଲୁହ ଠୁପେ ଗଡ଼େଇବେ, ତମେ ଅଧ ବୟସରେ ମରିଯିବ, ଜାଣିପାରୁଛ ନା? ମୁଁ ସେଇଥିପାଇଁ କହୁଛି, ବାପା ମାଆଙ୍କ ସାଙ୍ଗରେ ତମେ ରୁହ। ତମ ଦୁଃଖ କଷ୍ଟ ଆଇଲେ ନା ବାପା ମା ସେଠି ସହିଦେବେ, ତମେ ସେଠି ସହିବନି। ତମର ଟୋଟାଲ କିଛି ବି ତମର ଦୁଃଖ ବି କେବେ ବି ଲାଇଫରେ ଆସିବନି। ଯେତେ କଷ୍ଟ ହେବ ଯେ ସେଠି ବାପା ମା ଯାହା ମ୍ୟାନେଜ୍ କରିଦେବେ, ତମେ ସେଠି କରିପାରିବନି। ସେଇଥିପାଇଁ ମୁଁ ସବୁ ଭାଇମାନଙ୍କୁ କହୁଛି, ବାପା ମାଆଙ୍କୁ ସାଙ୍ଗରେ ସାଥ ଦିଅ ସାରା ଜୀବନ। ଯେତେ ପର୍ଯ୍ୟନ୍ତ ବାପା ମା ରହିଛନ୍ତି ନା, ସେତେ ପର୍ଯ୍ୟନ୍ତ ତମେ ଭଲ କାମ କର, ବାପା ମାଆଙ୍କୁ ସୁଖରେ ରଖ, ତାଙ୍କୁ ଭଲରେ ଗୋଟେ ଖାଇତେ ଦିଅ। କ'ଣ ଭାଇ, ଠିକ୍ କଥା କହିଲା? ଠିକ୍ କଥା କହିଦେଇଛି। ସମସ୍ତେ ସେୟାର କରିଦେ। ରହିଲି, ଜୟ ଜଗନ୍ନାଥ।